ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ତାଳରେ ଗୋଟେ ନୂଆ ପିଠା ବନେଇ ଦେଖେଇବି। ସେଥିପାଇଁ ମୁଁ ଏଠି ବଡ଼ ବଡ଼ ଚାରୋଟି ତାଳ ନେଇଛି। ସେଥିପାଇଁ 1 କିଲୋ ମାପର ଅରୁଆ ଚାଉଳ ଭିଜେଇଛି। ଏବେ ତାଳ ଗୁଡ଼ିକୁ ମୁଁ ଏଇଭଳି ଭାବରେ ତା ମୁଣ୍ଡି କାଢ଼ି ଭଲ ଭାବରେ ପରିଷ୍କାର କରିନେବି ଏବଂ ଭିଜେଇଥିବା ଅରୁଆ ଚାଉଳକୁ ଏବେ ମୁଁ ପାଣିରୁ ଛାଣି ଶୁକେଇଲି। ତାପରେ ତାକୁ ମୁଁ ଗ୍ରାଇଣ୍ଡର, ଟିକେ ଶୁଖିଗଲା ପରେ ମୁଁ ତାକୁ ଗ୍ରାଇଣ୍ଡର କରିବି। ଏଠି ଚାଉଳଟାକୁ ଭଲସେ ଶୁଖି ନେବା, ତାପରେ ପାଉଡ଼ରଟା ଆମର ପୁରା ଶୁଖିଲା ହେବ। ତାପରେ ପାଣିରେ ସବୁ ତାଳ ଗୁଡ଼ାକୁ ଭଲସେ ରଗଡ଼ି ଧୋଇ ସଫା କରିନେବି। ତା ପାଇଁ ଚୋପା ଗୁଡ଼ିକୁ ସମସ୍ତ ବାହାର କରି ନେବା। ତା ଉପର ଏଇ କଳା ଚୋପା ଗୁଡ଼ିକୁ ସବୁ ଟାଣି ଏମିତି ସବୁ ସଫା କରି ନେବା। ଏଇଭଳି ସମସ୍ତ ଚୋପା ସଫା କରି ନେଲା ବେଳେ ତାକୁ ପାଣିରେ ଭିଜେଇ ଚକୁଟିବି। ଏବେ ଏଇଭଳି ଭାବରେ ଦୁଇ ହାତ ଦ୍ୱାରା ତାକୁ ଭଲସେ ଚକୁଟି ତା ଦେହରୁ ମଣ୍ଡ ବାହାର କରିନେବି। ଏଇଭଳି ସବୁ ମୁଁ ଗୋଟେ ଗୋଟେ କରି ଭଲସେ ଚକୁଟି ମଣ୍ଡ ବାହାର କରିନେଲି। ତାପରେ ତା ଭିତରେ ହାତ ପୂରେଇ ତାର ଯେଉଁ ପାରୁ ଗୁଡ଼ା ଥିବ ତାକୁ ସବୁ ବାହାର କରି ଫିଙ୍ଗିଦେବି, ନହେଲେ ସେଗୁଡ଼ା ପିଠା ଖାଇଲା ବେଳେ ଖାଲି ପାଟିରେ ପାରୁ ଗୁଡ଼ା ଲାଗିବ। ଏଇଭଳି ଭାବରେ ସବୁ ପାରୁ ଗୁଡ଼ା ବାହାର କରି ନେବା। ତାପରେ କରେଇରେ ସେଇ ଆଣ ଗୁଡ଼ାକୁ ଫୁଟେଇବି। ଅଧଘଣ୍ଟା ପର୍ଯ୍ୟନ୍ତ ଭଲସେ ଆଞ୍ଚରେ ପୁରା ଫୁଟେଇ ତାକୁ ମରେଇବି। ଏବେ ଅଧଘଣ୍ଟା ହୋଇଗଲାନି, ଆମର ତାଳ ମଣ୍ଡ ସବୁ ଫୁଟି ଫୁଟି ମରିଗଲାନି, ଟିକେ ବହଳିଆ ହୋଇ ଆସିଲାଣି। ତାପରେ ଚାଉଳ ଗୁଣ୍ଡ, ନଡ଼ିଆ କୋରା, ପାନମଧୁରୀ, କିଛି ସୁଜି ଆଉ ଲୁଣ, ଏଠି ମୁଁ ସବୁ ସାମଗ୍ରୀ ଗୁଡ଼ିକୁ ରଖିଛି। ଏବେ ସେ ଆଣରେ ମୁଁ ଲୁଣ ପକାଇଦେଲି। ତାପରେ ପାନ ମଧୁରୀ ପକାଇଲି। ତାପରେ ଆପଣ ଯେମିତି ମିଠା ଖାଇବେ ସେଇ ଅନୁସାରେ ଚିନି କିମ୍ବା ଗୁଡ଼ ପକାଇ ପାରିବେ। ତାପରେ ନଡ଼ିଆ କୋରା ପକାଇଲି। ତାକୁ ଖଡ଼ିକା ଦ୍ୱାରା ଭଲସେ ଗୋଳେଇ ଦେଲି। ତାପରେ ମୁଁ ଚାଉଳ ଗୁଣ୍ଡ ତା ଦେହରେ ଏମିତି ବିଞ୍ଚି ବିଞ୍ଚି ପକାଇଲି। ମୋର ଏଠି ଚାଉଳ ଗୁଣ୍ଡଟି ଶୁଖିଲା, ପୁରା ପୁରା ଡ୍ରାଇ ଅଛି, ସେଇ ପାଇଁ ମୁଁ ତାକୁ ନିଜେ ଏକା ବେଶୀ ବେଶୀ ପକାଇବି ଗୋଳେଇ ପାରିବି, ମାନେ ଆଉ ଟେଳା ଟେଳା ହେବନି। ଯଦି ଉଦା ଥିବ ତାହେଲେ ଆଉ ଜଣଙ୍କ ସାହାଯ୍ୟରେ ତାକୁ ପକାଇ ପାରିବେ। ମୋର ଏଠି ପୁରା ଶୁଖିଲା ଥିଲା, ସେଇ ପାଇଁ ମୁଁ ଭଲସେ ଏକାଥରେ ଢାଳି ଦେଇ ଗୋଳେଇ ଦେଲି। ତାପରେ 1 କିଲୋ ସୁଜି ପୁରା ମିଶାଇଲି ତା ସହିତ। ତାପରେ ସେଇ ଜନ୍ତୁଣିଟାକୁ ଭଲସେ ଗୋଳେଇବି। ତାପରେ ଗାଢ଼ ହେବା, ଏବେ ଗାଢ଼ ହୋଇ ଆସିଲାଣି, ତାକୁ ଦୁଇ ହାତରେ ଧରି ଖଡ଼ିକା ଦ୍ୱାରା ଭଲସେ ତା ଗୋଳେଇଲି। ଏବେ ପୁରା ମୋର ଜନ୍ତୁଣିଟା ଗାଢ଼ ହୋଇ ଆସିଲାଣି। ଏବେ ମୁଁ ଚୁଲିରୁ ବାହାର କରିନେଲି। ତାପରେ ଅନ୍ୟ ଏକ ପାତ୍ରକୁ କାଢ଼ି ଥଣ୍ଡା କରିବି। ଥଣ୍ଡା ହେଇସାରିଲା ପରେ ତାକୁ ତେଲ ହାତ କରି ତାକୁ ବଳି ଏମିତି ଗଢ଼ି ରଖିବି। ଏମିତିକା ସମସ୍ତ ପିଠା ଗୁଡ଼ାକୁ ମୁଁ ଗଢ଼ିଲି। ତାପରେ କରେଇ ବସେଇଲି, ତେଲ ପକେଇଲି।
ରିଫାଇନ୍ ତେଲ ପକାଇଲି। ଏବେ ତେଲ ଗରମ ହେଇଗଲାଣି। ମୁଁ ଯେଉଁ ଗଢ଼ି ରଖିଥିବି ପିଠା ଗୁଡ଼ିକ ତେଲରେ ପକାଇଲି। ଏବେ ଖଡ଼ିକା ଦ୍ୱାରା ଗୋଟେ ପଟ ହୋଇଗଲା ପରେ ତାକୁ ଆମେ ଆସ୍ତେ ଆସ୍ତେ କରି ଗୋଟେ ଗୋଟେ ଉଲଟେଇ ଦେବା। ସେ ବହୁତ ସୁନ୍ଦର ଫୁଲି ଉପରକୁ ପୁରା ଭାସି ଉଠିବ। ଏବେ ଦେଖିପାରୁଥିବେ, ପିଠା ଗୁଡ଼ିକ ବହୁତ ସୁନ୍ଦର ହୋଇଗଲାଣି। ଏବେ ମୁଁ ପିଠା ଗୁଡ଼ିକୁ ଛାଙ୍କିଣୀରେ ବାହାର କରି ଆଣିଲି। ଏବେ ଆମର ତାଳ ପିଠା ପ୍ରସ୍ତୁତ ହୋଇଗଲା। ଏଇଭଳି ଭାବରେ ମୁଁ ସମସ୍ତ ପିଠାକୁ ଛାଣି ରଖିଲି।